ଭାଇ, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, କ'ଣ କହିବେ? ଆମେ ଖବର ପାଇଲୁ ଯେ କି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପଞ୍ଚାୟତରେ ବିଭିନ୍ନ କାମର ପଇସା ଗୁଡ଼ିକ ସବୁ ରିଲିଜ୍ ହେଇଛି, କିନ୍ତୁ କଂସାର ପଞ୍ଚାୟତକୁ ଯେଉଁ ଅବହେଳା ପ୍ରଦର୍ଶନ କରାହେଇଛି, ପଇସା ପର୍ଯ୍ୟନ୍ତ 2022-23ର ରିଲିଜ୍ ହେଇପାରୁନି, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ସତ କଥା। ମୋର ଯେତେବେଳେ ଶେଷ ପିରିୟଡ଼ 21-22 ଆର୍ଥିକ ବର୍ଷର ବାର୍ଷିକ ବ୍ୟୟ ଅଟକଳ ଯୋଜନା ଅନୁଯାୟୀ ଆମେ ପାଞ୍ଚ ଗୋଟି ପ୍ରକଳ୍ପ କାର୍ଯ୍ୟ କରିଛୁ। ପାଞ୍ଚ ଗୋଟି ପ୍ରକଳ୍ପର ବିଲ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଆମର ଯେହେତୁ ମାର୍ଚ୍ଚ 9 ତାରିଖରେ ପାୱାର ସିଜ୍ ହେଇଗଲା, 10 ତାରିଖରୁ ନୂତନ ସରପଞ୍ଚ ଦାୟିତ୍ୱ ନେଲେ ଆମର। କିନ୍ତୁ ମାର୍ଚ୍ଚ 22 ତାରିଖରେ କେନ୍ଦ୍ର ଆଉ ଅର୍ଥର ଯେଉଁ ପଞ୍ଚଦଶ ଅର୍ଥ କମିଶନ ଆଉ ପଞ୍ଚମ ଅର୍ଥ କମିଶନ ପଇସାଟା ରିଲିଜ୍ ହେଲା। ତେଣୁ ବିଲ୍ ମୁତାବକ 21-22 ଆର୍ଥିକ ବର୍ଷର ସେଗୁଡ଼ା ଯେଉଁମାନେ କାମ କରିଥିଲେ, ସେଇଟା ପଞ୍ଚାୟତକୁ ରିଲିଜ୍ କରିଦେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବାବଦରେ ଆମେ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମଣ୍ଡଳ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଅବଗତ କରିଥିଲେ ସୁଦ୍ଧା ସେ ଆମକୁ ରିଲିଜ୍ କରୁନାହାନ୍ତି ଇଣ୍ଟେନ୍ସନାଲି, ଏବଂ ଯାହା ଅତ୍ୟନ୍ତ ଘୋର ନିନ୍ଦନୀୟ ଆଉ ପରିତାପର ବିଷୟ। ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପୁରୁଣା ଅର୍ଥ ରିଲିଜ୍ କରିସାରିଲେଣି। ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମଣ୍ଡଳ ଉନ୍ନୟନ ଅଧିକାରୀ ଚିଠି କରିଥିଲେ ସୁଦ୍ଧା ସରପଞ୍ଚକୁ, ସରପଞ୍ଚ ଜାଣିଶୁଣି ଆମକୁ ମେଣ୍ଟାଲ ହାରାସମେଣ୍ଟ ଦେଉଛନ୍ତି।
ଆଗାମୀ ଦିନରେ ଯଦି ଆପଣଙ୍କ ପଇସା ପଞ୍ଚାୟତରୁ ରିଲିଜ୍ ନ ହୁଏ, ତାହେଲେ ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ତ ଫଲ୍ସ କରିନୁ ନା, କାମ କରିଛୁ ଏବଂ ଆକ୍ସନ୍ ପ୍ଲାନ୍ ମୁତାବକ କରିଛୁ। ଯଦି ଆମ ପଇସା ସେ ଆମକୁ ନ ଦିଅନ୍ତି, ରିଲିଜ୍ ନ କରନ୍ତି, ବାଧ୍ୟ ହୋଇ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଶରଣ ପଶିବୁ। ଆଉ।